ଡକ୍ଟର ମହତାବଙ୍କର ତିରୋଧାନ ଦିବସରେ ପ୍ରତିବର୍ଷ ଏଠି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମାବେଶର ଆୟୋଜନ କରାଯାଏ ଏବଂ ଆଜି ପ୍ରଥମ ଥର ଆୟୋଜନ କରାଯାଉନି, ଅନେକ ଦିନ ବର୍ଷ ଧରିକି ଏଟା ଆୟୋଜନ କରାଯାଉଛି। ଏବଂ ଆମେ ଜାଣୁ ଯେ ପ୍ରକୃତରେ ନିୟମ ଅନୁସାରେ ଧୀରେ ଧୀରେ ଆମ ଗହଣରୁ ସ୍ୱାଧୀନତା ସଂଗ୍ରାମୀମାନେ ବିଦାୟ ନେଉଛନ୍ତି। ଆଉ ଅଳ୍ପ କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ବଞ୍ଚିଛନ୍ତି, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିଲେ। ଆମେ ଚାହୁଁ ସ୍ୱାଧୀନତା ଆନ୍ଦୋଳନର ସେ ବାର୍ତ୍ତା ଆମର ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରର ଅନେକ ଲୋକ ଆଜି ଏଠି ଉପସ୍ଥିତ ରହନ୍ତି ଏବଂ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ଭିତରୁ ତ ଅନେକ ଆମ ଗହଣରେ ନାହାନ୍ତି, କିନ୍ତୁ ଯେତିକି ଅଛନ୍ତି, ବୟସାଧିକ୍ୟ ସତ୍ତ୍ୱେ ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏବଂ ଓଡ଼ିଶା ବାହାର ବିଭିନ୍ନ ପ୍ରଦେଶରୁ ଆସି ଏଠି ସମବେତ ହୁଅନ୍ତୁ। ତେଣୁ ଆଜିର ପୁଣ୍ୟ ଦିବସ ସ୍ୱାଧୀନତା ଆନ୍ଦୋଳନର ଇତିହାସର ପର୍ଯ୍ୟାଲୋଚନା କରିବା ପାଇଁ, ସ୍ମରଣ କରିବା ପାଇଁ ଏବଂ ସ୍ୱାଧୀନତା ପାଇଁ ଯେଉଁମାନେ ସର୍ବସ୍ୱ ତ୍ୟାଗ କରିଥିଲେ ତାଙ୍କ ସ୍ମୃତିଚାରଣ କରିବା ପାଇଁ ଆମକୁ ଏକ।